ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ଟାଙ୍ଗରପାଲି ବ୍ଲକକୁ ଆଜି ବିଜେପି ପକ୍ଷରୁ ଘେରାଉ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିକୁ ନେଇ ବିଜେପି ଜିଲ୍ଲା ସଭାପତି ତଥା ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବା ସହ ନାରାବାଜି କରିଥିଲେ। ବିଧାୟକ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ସହ ଜିଲ୍ଲାର ଗରିବ ଶ୍ରେଣୀର ଜନତା ଏହି ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଧନୀ ଶ୍ରେଣୀର ଜନତାମାନେ ଏହାର ଲାଭ ଉଠାଉଛନ୍ତି ବୋଲି ଦାବି କରିଥିଲେ। ଏହା ସହିତ ଠିକାଦାର ନିଯୁକ୍ତି କରି କାମ ଦିଆଯାଉଛି ଏବଂ ଠିକାଦାର କାମ ଅଧା କରି ବିଲ୍ ନେଇ ଅଧାରୁ କାମ ଛାଡ଼ି ଦେଉଛନ୍ତି, ଯାହାଫଳରେ ଗରିବ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଧାରଣା ଓ ଘେରାଉ କାର୍ଯ୍ୟକ୍ରମରେ ବିଜେପି ସାଧାରଣ ସମ୍ପାଦକ ଯଶୋବନ୍ତ ନାୟକ, ବିଧାୟକ ପ୍ରତିନିଧି ଅସୀମ ପଟେଲ, ଜିଲ୍ଲା ପରିଷଦ ସଭ୍ୟ ଯୋଗେଶ୍ୱର ଭୋଇ, ରବି କିଷାନ, ସ୍ୱଚ୍ଛ ଭାରତର ସଂଯୋଜକ ସୁରେନ୍ଦ୍ର ସ୍ୱର୍ଣ୍ଣକାର, ଯୁବନେତା ସଞ୍ଜୀବ ସିଂ, ମିଡିଆ ସେଲ୍ ପ୍ରଭାରୀ ବଳରାମ ସାହୁଙ୍କ ସହ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ରାଜ୍ୟପାଳଙ୍କୁ ଟାଙ୍ଗରପାଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଧ୍ୟମରେ ଦାବିପତ୍ର ଦିଆଯାଇଛି। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।